ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ରାସଲୀଳା ଗୋପୀ ଗୋପାଙ୍ଗନଙ୍କ ସହ ନଟଖଟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋପୀମାନେ ଯମୁନା ପାରି ହୋଇ ମଥୁରାକୁ ଦହି ବିକିବାକୁ ଯାଉଥିବା ବେଳେ ନଟଖଟ କାନା ଗୋପୀ ଓ ରାଧାଙ୍କ ସହ ନୃତ୍ୟ ଗୀତରେ ବେଶ୍ ମସଗୁଲ ହୋଇଯାଇଥିଲେ। କେତେବେଳେ ରାଧାଙ୍କଠାରୁ ଦୂରେଇ ଯାଉଥିଲେ ତ କେତେବେଳେ ରାଧାଙ୍କୁ ପ୍ରେମ ନିବେଦନ କରୁଥିଲେ। ଆଉ ଯମୁନା ନଈରେ ଗୋପୀମାନେ ବିବସନ ହୋଇ ସ୍ନାନ କରୁଥିବା ବେଳେ ସେମାନଙ୍କ ବସ୍ତ୍ରହରଣ କରିଛନ୍ତି ନଟବର କୃଷ୍ଣ। ପରେ ଗୋପୀଙ୍କ ବସ୍ତ୍ର ଫେରାଇବା ସହ ବିବସନ ହୋଇ ନ ଗାଧୋଇବା ପାଇଁ ଉପଦେଶ ଦେଇଥିଲେ। ଗୋପୀଙ୍କ ବସ୍ତ୍ରହରଣ ଓ ଶ୍ରୀକୃଷ୍ଣଙ୍କ ବାଣୀ ଜନମାନସରେ କୃଷ୍ଣ ପ୍ରେମ ଓ କୃଷ୍ଣ ଚେତନା ଭରି ଦେଇଥିଲା। ଅନ୍ୟପଟେ ମହାରାଜ କଂସ କୃଷ୍ଣଙ୍କୁ ମାରିବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର ଏବଂ ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ଆୟୋଜନ କରିଛନ୍ତି ରଙ୍ଗସଭା। ମହାରାଜ କଂସଙ୍କ ନିମନ୍ତ୍ରଣ ରକ୍ଷା କରି ବିଭିନ୍ନ ରାଜ୍ୟରୁ ଆସିଛନ୍ତି ବଡ଼ ବଡ଼ ଯୋଦ୍ଧା। ମହାରାଜ ଜରାସନ୍ଧଙ୍କ ସହ ଶିଶୁପାଳ, ନରକାସୁର ଏବଂ ନିର୍ବାତ କବଚ ପରି ବଡ଼ ବଡ଼ ଯୋଦ୍ଧା ପହଞ୍ଚି କଂସଙ୍କୁ ଆଶ୍ୱାସନା ଦେଇଛନ୍ତି। ଏମାନଙ୍କ ଆଶ୍ୱାସନାରେ ଉତ୍ଫୁଲ୍ଲିତ ହୋଇ ମହାରାଜ କଂସ ରାଜଦରବାରରେ ନୃତ୍ୟ ଗୀତର ଆୟୋଜନ କରିଛନ୍ତି। ଆଜି ସପ୍ତମ ଦିନରେ ଛଳନାର ଯାତ୍ରା ଧନୁଯାତ୍ରା ଦେଖି ଆସିବାକୁ କୃଷ୍ଣ ବଳରାମଙ୍କ ଉଦ୍ଦେଶ୍ୟରେ ମହାରାଜ କଂସଙ୍କ ଅକ୍ରୁରଙ୍କ ହାତରେ ଚିଟାଉ ପ୍ରେରଣ ଏବଂ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ।
ଆଜିକା ଆମେ ସମସ୍ତେ ସଖୀମାନଙ୍କ ସାଙ୍ଗେ ମଥୁରାକୁ ଦହି ବିକି ଯାଇଥିଲୁ। ଆସିଲା ବେଳକେ ଆମେ ଯମୁନା ତଟରେ ଆମେ ସ୍ନାନ କରିଲା ପରେ ଆମେ ନଟଖଟିଆ କାହ୍ନୁ ଆମ ବସ୍ତ୍ର ନେଇ ଚୋରେଇ ଦେଲେ। ତ ଆମେ ସମସ୍ତେ ବହୁତ ବିନତି କଲା ପରେ ସେ ଆମକୁ ଦେଲେ। ଆମେ ସମସ୍ତେ ଏକା ସାଙ୍ଗେ ନୃତ୍ୟ କଲୁ।
ଗୋପୀମାନେ ଆଜକା ଯାଇ ଗାଧି ଯାଇଥିଲେ ବେଲେ କି ମୁଇଁ ତାକର ବସ୍ତ୍ରକେ ଚୁରେଇ ନେଇଥିଲି। ତାପରେ ମତେ ପୂଜାପୂଜି କଲେ, ବିନତି କଲେ, ତାପରେ ଯାକି ମୁଇଁ ବସ୍ତ୍ର ଦେଲି।
କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ? ସମସ୍ତେ, ସମସ୍ତ ରାଜନ୍ୟ ମଣ୍ଡଳୀ, ଅଶ୍ୱାରୋହୀ, ପଦାତିକ ସୈନ୍ୟ, ଅଶ୍ୱାରୋହୀ ସମସ୍ତଙ୍କୁ ନେଇ ଆସିଛନ୍ତି ମଥୁରା ରାଜ୍ୟରୁ ଏବଂ ଆସନ୍ତାକାଲି ସମସ୍ତେ ଏକତ୍ରିତ ହୋଇ ଗମନ କରିବେ ମଥୁରାରୁ ଗୋପ ଏବଂ କଳେ ବଳେ କୌଶଳେ ନିହତ କରିବେ ସେଇ କୃଷ୍ଣ ବଳରାମ।
ମହାରାଜା କଂସଙ୍କ ଆଦେଶେ ଯାଉଅଛୁ ଆମେ ସମସ୍ତ ରାଜାଗଣ ଗୋପ ନଗ୍ରେ କୋଳେ କୋଳେ କୌଶଳେ କୌଣସି ପ୍ରକାରେ ଜୀବନ୍ତେ ବା ମୃତେ ସେଇ କୃଷ୍ଣ ବଳରାମେ ବାନ୍ଧି ଆଣି ମହାରାଜା କଂସଙ୍କର ପାଦ ତଳେ ଦେବୁ ଉପହାର।